କରାଯାଉଥିଲା ତାହା ସତ ହେଲା। ବର୍ତ୍ତମାନ ସମୟରେ ରାଜ୍ୟର ଲାକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା ଜୁନ ୧୭ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ଲାକଡାଉନ ବଳବତ୍ତର ରହିବ। ରାଜ୍ୟ ସରକାର ଦୁଇ ଦୁଇ ଥର ଲାକଡାଉନ କରିଥିଲେ ମଧ୍ୟ ଆଶା ଅନୁସାରେ କରୋନା ସଂକ୍ରମଣ କମିନାହିଁ, ଯେଉଁଥିପାଇଁ କି ରାଜ୍ୟ ସରକାର ପୁଣି ଥରେ ତୃତୀୟ ଥର ପାଇଁ ଆପଣଙ୍କର ଲାକଡାଉନ ଜୁନ ୧ରୁ ଜୁନ ୧୭ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏବଂ ଏଠାରେ ଗୋଟେ କଥା ଉଲ୍ଲେଖ ଥାଉ କି ଯେପରି ଆପଣଙ୍କର ସପ୍ତାହନ୍ତେ ୨ ଦିନ ସଟ୍ଡାଉନ୍ ରହୁଥିଲା, ଯେପରି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହୁଥିଲା, ଠିକ୍ ସେହିପରି ଆପଣଙ୍କର ସଟ୍ଡାଉନ୍ ରହିବ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ସକାଳ ୭ଟାରୁ ୧୧ଟା ପର୍ଯ୍ୟନ୍ତ ଯେପରି ଆପଣଙ୍କର ମାର୍କେଟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଖୋଲା ରହୁଥିଲା, ଠିକ୍ ସେମ୍ ଖୋଲା ରହିବ। ବିବାହ ଏବଂ ଶୁଦ୍ଧକର୍ମରେ ଯେଉଁ ଗାଇଡ଼ଲାଇନ୍ ଥିଲା ସେ ସମସ୍ତ ଗାଇଡ଼ଲାଇନ୍ ଚାଲୁ ରହିବ, ଯେପରି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କେବଳ ଜରୁରୀକାଳୀନ ସେବା ଆପଣଙ୍କର ଟୀକା କେନ୍ଦ୍ର କୁହ, ସ୍ୱାସ୍ଥ୍ୟ ସେବା କୁହ, ଖାଦ୍ୟ ପାନୀୟ କଥା କୁହ, ଏ ସମସ୍ତ ବିଭାଗ ବା ସମସ୍ତ ଦୋକାନପତ୍ର ଖୋଲା ରହିଲା ବେଳେ ଅନ୍ୟ ଯେପରି ଆପଣଙ୍କର ଜିନିଷ ରୁଲ୍ସ ଥିଲା ସେ ସମସ୍ତ ରୁଲ୍ସକୁ ଲାଗୁ କରାଯିବ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ରାଜ୍ୟର ସ୍ଥିତିକୁ ଦେଖି ଆପଣଙ୍କର ପୁଣି ଥରେ ଲାକଡାଉନ ଅବଧିକୁ ବଢ଼େଇଛନ୍ତି। ଜୁନ ୧୭ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ଆପଣଙ୍କର ପୁନଶ୍ଚ ଲାକଡାଉନ ଲାଗୁ ରହିବ। ଯେହେତୁ ଆଗକୁ ଆପଣଙ୍କର ଆସୁଛି ସାବିତ୍ରୀ ଆସୁଛି, ରଜ ଆସୁଛି, ଯେଉଁଥିପାଇଁ କି ଅଧିକ ଭିଡ଼ ଜମିବ, ଯେଉଁଥିପାଇଁ କି କରୋନା ସଂକ୍ରମଣ ବୃଦ୍ଧି ହେବାରେ ଅଧିକ ଆଶଙ୍କା ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆସନ୍ତା ଜୁନ ୧୭ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ଲାକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you.